ଦେଖିବା, ତାକୁ ପଚାରି ଆସେ ନବ କି ନାହିଁ।
ଫିଲ୍ ହଉଛି ଇଏ ହେଉଛି ଆମ ଭାରତର ଭିତରର ସିଙ୍ଗାପୁର।
ସିଙ୍ଗାପୁର।
ଭାରତରେ ନୁହଁ, ଆମେ ବାହାରେ ଅଛୁ।
ବାହାରେ ସେପଟକୁ ଯିବା, ସେପଟେ ବୋଟିଂ ରାଇଡ୍ ଗୁଡ଼ିକ କରାଯାଉଛି, କିନ୍ତୁ ଆପଣ ସେପଟକୁ ଗଲେ।
ये वाला पिंक वाला।
ଏ ପିଓର କଟନ ହେ ନା ଦାଦା?
Pure.
Pure cotton.
कोई बोलेगा इसमें मिक्स है, गारंटी बोल।
ଡିଜାଇନ
ଗ୍ୟାରେଣ୍ଟି।
डबल दाम नहीं लेना आपको।
ଜଲ୍ଦି ଜଲ୍ଦି ଖାଅ, ବସରେ ଉଠ। ଅଣ୍ଡା ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, କଲିକତାର ଆଉ କିଛି ଜାଗା ବୁଲିବା ଚାଲ। ଇକୋ ପାର୍କ ଉଠୁନୁ, ଚାଲ। ଲୋକାଲ ବସରେ ଠିଆ ହେଇ ଆମେ ଚାଲିଛେ। ଆଉ ବସ୍ ଭିତରେ ଏଇଟା କ'ଣ ସାଙ୍ଗମାନେ? ଏଟା ଗୋଟେ ପାଇପ୍ କନେକ୍ସନ ହେଇଛି।
ଏଇଟା କିନ୍ତୁ ଅନ୍ୟ କୋଉ ବସ୍
ଗୁଡୁନୁ କହୁଛି ଆମର ଧୂଆଁ ଫୁଆଁ ଯିବ କି କ'ଣ। ଆଉ ଟାଉନ ବସ୍ ଗୁଡ଼ିକ ପୁରା ଧୀରେ ଧୀରେ ତାର ରଖି ରଖିକା ଯାଉଛି। ସାଙ୍ଗମାନେ, ଆମେ ଇକୋ ପାର୍କ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛେ। ଧୁମଧୁମିଆ ଖରା ହଉଛି, ଚଲ। ଭାଇଙ୍କ ଗାଡ଼ି ପୁରା ଗୋଟେ ଅଲଗା ପ୍ରକାର ସାଉଣ୍ଡ କରୁଛି।
ଯେମିତି ଏରୋପ୍ଲେନ ଟେକ୍ ଅଫ୍ କରିବ ସେମିତି
ହଁ, ସେଇ ଟାଇପ୍ର ସାଉଣ୍ଡ ହଉଛି। ଦେଖୁନା, ଧୁମଧୁମିଆ ଖରାରେ ଏଇଠି ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି ବର୍ତ୍ତମାନ।
ସେ ଯୋଉ ନାଲି ବାଡ ଯୋଉ ସବୁ ଦିଆହେଇନି, ସେଇରେ ସବୁ ବଢିଆ ବ୍ୟୁଟିଫୁଲ ଜାଗା ସବୁ।
ହଁ।
ଛତା ଧରି ଠିଆ ହେଇଛି, ଖେଳ ହଉଛି, ଅମ୍ପାୟାର ଛତା ଧରି ଠିଆ ହେଇଛି।
ଆଉ ଇଏ ତ ଖେଳୁଛନ୍ତି, ଅମ୍ପାୟାର ଗୋଟେ ଜାଗାରେ ଠିଆ ହବ, ସିଏ କ'ଣ କରିବ? ଛତା ଧରି ଠିଆ ହବନି।
ଖେଳୁଛନ୍ତି ଖରାରେ, ତାଙ୍କର ପାଖରେ ଅମ୍ପାୟାର ଦ୍ୱାରା ଛତା ଧରି ଠିଆ ହେଇଛି।
ବର୍ତ୍ତମାନ ପ୍ୟାରିସରେ ଆମେ ଯାଇ ପହଞ୍ଚି ସାରିଲେଣି।
ଇଣ୍ଡିଆର ପ୍ୟାରିସ।
ଏଇଟା ରାତିରେ ଭଲ ଲାଗୁଥିବ ନାଇଁ କି?
ରାତିରେ ଲାଇଟିଂ ଫାଇଟିଂ ହୁଏ।
ହଁ, ଏଇଠି ଆମେ ବସିବା ମ। ବାଏ ବାଏ ଦାଦା। ଏଇଟା ହେଉଛି ଇକୋ ପାର୍କ ସାଙ୍ଗମାନେ। 480 ଏକର ଜାଗାରେ ଇକୋ ପାର୍କ ତିଆରି କରାଯାଇଛି। ଆମର ସପ୍ତ ଆଶ୍ଚର୍ଯ୍ୟକୁ ସ୍ଥାନିତ କରାଯାଇଛି, ଯେମିତି ଆମର ଆଗ୍ରାର ତାଜମହଲ।
ତାଜମହଲ ହେଇଗଲା, ପିରାମିଡ, ମ୍ୟାନ ମେଡ ରେନ୍ ଫରେଷ୍ଟ ଗୋଟେ ଅଛି।
ପିରାମିଡ ହେଲା,
ଏମିତି ବହୁତ କିଛି ଅଛି।
ବହୁତ ଜିନିଷ। ତାମାନେ ଇଏ ଗୋଟେ ଓଳିରେ ମୋତେ ଲାଗୁଛି ଇଏ ବୁଲି ହେବନି।
ଅସମ୍ଭବ।
ଆମ ପାଖରେ ବି ସମୟ କମ୍ ରହିଛି, ଆମେ ଅନ୍ୟାନ୍ୟ ଜାଗା ସାଙ୍ଗମାନେ ଯିବା। କିନ୍ତୁ ମୋର ଗୋଟେ ଜିନିଷ, ଟିକେ ନେଚର ଥିବ, ଟିକେ ଭଲ ପାଣି ଫାଣି ଥିବ, ସେ ଜାଗା ଟିକେ ଖରାଦିନେ ବସିକିରି ଟିକେ ସମୟକୁ ସଦୁପଯୋଗ କରିବା। ତାପରେ ଏପଟରେ ଆମର ବୋଟିଂ ଗୁଡ଼ିକ ହେଉଛି ଆର ପାଶରେ। ଏଇ ଯେଉଁ ହ୍ରଦଟା ଦେଖୁଛନ୍ତି, ଇଏ ପ୍ରାୟତଃ 100 ଏକରରୁ ଉର୍ଦ୍ଧ୍ୱ ହେବ। ଆଉ ଗୋଟେ ଜିନିଷ ଏଠାରେ ଭାଇ ଆମକୁ କହିଲେ, ମୁଁ ଏ ଜାଗାରେ ପ୍ରଥମ, ଇକୋ ପାର୍କରେ ପ୍ରଥମ ଯେ ଗୋଟେ ମ୍ୟାନ୍ ମେଡ଼୍ ଆମର ଆଇଲ୍ୟାଣ୍ଡ ତିଆରି କରାଯାଇଛି। ଟୟ ଟ୍ରେନ୍ର ମଜା ଆପଣମାନେ ନେଇପାରିବେ। ଟ୍ରେନ୍ ସବୁ ଟ୍ରାକ୍ରେ ଚାଲେ, କିନ୍ତୁ ଏ ଟ୍ରେନ୍ ଆମର ପିଚୁ ରୋଡ଼ରେ ଚାଲୁଛି।
ପଳେଇବା। ଦାର୍ଜିଲିଂ ପଳେଇବା।
କିନ୍ତୁ ଗୋଟେ ସୁନ୍ଦର ମଜା, ଯେଉଁଟାକି ଲୋକମାନେ ଯେତେବେଳେ ଇକୋ ପାର୍କ ଆସୁଛନ୍ତି ସେ ମଜା ଗୁଡ଼ିକ ନେଇପାରିବେ। ପୁରା ଧୀରେ ଧୀରେ ଚାଲିଛି ମନ୍ଥର ଗତିରେ। ଜୟ ଜଗନ୍ନାଥ ଦାଦା। ବଢ଼ିଆ ସୁନ୍ଦର ଲାଗୁଛି। ବୋଟିଂର ମଜା ଗୁଡ଼ିକ ସବୁ ଲୋକମାନେ ନେଉଛନ୍ତି।
ଖୋଲା।
କୋଇଲି ବୋବଉଛି ସାଙ୍ଗମାନେ, ଏଠି କୋଉଠି ବସିଛି। ଆଉ ଟିକେ ବୋବା କୁ କୁ।
ଯିବ, ପଶିଯିବ ସିଧା, ଓଦା ହବ, ହେ ପୁରା ଆନନ୍ଦ କରିବ ଏମିତି ପାଣି ଝରୁଥିବ, ଆନନ୍ଦ।
ଆଚ୍ଛା, ରେନ୍ ଫରେଷ୍ଟ ଗୋଟେ। ଚାଲନ୍ତୁ, ଏଇ କାଠ ପୋଲ ଦେଇ ଆମେ ସେପଟକୁ ଯିବା। ସେ ଯେଉଁ ଆଇଲ୍ୟାଣ୍ଡଟା ତିଆରି ହେଇଛି, ଯେଉଁ କୃତ୍ରିମ ଦ୍ୱୀପ ତିଆରି କରାଯାଇଛି, ସେପଟକୁ ଯିବା। ସେପଟେ ବୋଟିଂ ରାଇଡ୍ ଗୁଡ଼ିକ କରାଯାଉଛି, କିନ୍ତୁ ଆପଣ ସେପଟକୁ ଗଲେ 30 ଟଙ୍କା ଲେଖା ଟିକେଟ୍ କରିକିରି ଯିବେ। ସେପଟେ ବହୁତ ଆକ୍ଟିଭିଟି ଗୁଡ଼ିକ ରହିଛି, ଆର୍ଟିଫିସିଆଲ ରେନ୍ ଫରେଷ୍ଟ ରହିଛି, ତା ସହିତ ସପ୍ତ ଆଶ୍ଚର୍ଯ୍ୟ ରହିଛି, ଏମିତି ଅନେକ କିଛି ଜିନିଷ ରହିଛି ଯେଉଁଟାକି ଆପଣ ଯାଇ ଦେଖିପାରିବେ। ତାପରେ ଯେଉଁମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି ସେପଟେ ରୁଟ୍ରେ ଯିବେ। ଆଉ ଏ ଚତୁର୍ପାର୍ଶ୍ୱ ଦେଖନ୍ତୁ, ବହୁତ ଗୁଡ଼ିଏ ନଡ଼ିଆ ଗଛ ସବୁ ଲାଗିଛି, ପାର୍ଶ୍ୱ ପରିବେଶ ବଢ଼ିଆ ରହିଛି। ଆପଣଙ୍କୁ ଲାଗିବ ଯେମିତି ଗୋଟେ ବାହାର ଦେଶରେ ଆପଣ ବୁଲାବୁଲି କରୁଛନ୍ତି, କାରଣ ପଛରେ ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ରହିଛି ଆଉ ଇଏ ଗୋଟେ କୃତ୍ରିମ ହ୍ରଦଟିଏ ରହିଛି। ଗୁଡୁନୁ, ଏମିତିଆ ଗୋଟେ ଫଟୋ ପୋଷ୍ଟ କର ଯେ କି
ମତେ ତ ଫିଲ୍ ହଉଛି ଇଏ ହେଉଛି ଆମ ଭାରତର ଭିତରର ସିଙ୍ଗାପୁର।
ସିଙ୍ଗାପୁର। ତମେ ଗୋଟେ ପୋଷ୍ଟ କରିଦିଅ, ଘରେ କହିଦିଅ ଯେ ଭାଇଙ୍କ ସାଙ୍ଗରେ ମୁଁ ସିଙ୍ଗାପୁର ପଳେଇଲିଣି।
ତ ଏତେ ଭଲ ପ୍ରାକୃତିକ ପବନ, ପୁଣି ଏଇଭଳିଆ ବଡ଼ ବଡ଼ ବିଲ୍ଡିଂ, ପୁଣି ସୁନ୍ଦର ଆର୍କିଟେକ୍ଟ। ଯିଏ ନ ଆସିଲେ ସେ ଏ ଜାଗାର ଫିଲ୍ଟା ସେ ନେଇପାରିବେ।
ବାହାଘର ଫାଘର ସବୁ ଇଭେଣ୍ଟ ସବୁ ଏଇଠି ହୁଏ। ଏଇଟା ଗୋଟେ ଅଡିଟୋରିୟମଟା ଅଛି, ବିଲ୍ଡିଂ ବି ବନେଇଛନ୍ତି ସେଇଥିରେ।
ବହୁତ ଟଙ୍କା ଖର୍ଚ୍ଚ କରି କରାହେଇଛି ଏ ଷ୍ଟ୍ରକ୍ଚର ଗୁଡ଼ିକ, ନାଇଁ କି? ଆଉ ଦେଖୁନା, ଖରା ଦିନରେ ବି ଏ ଫୁଲ ଗୁଡ଼ିକ ସବୁ ମେଣ୍ଟେନ୍ କରି ରଖାହେଇଛି।
ସବୁ ଯାକ ସୋଲାର ସେଗୁଡ଼ା।
ଯାହା ଭଲରେ ଭଲରେ ବୁଲାବୁଲି ଆମର ଚାଲିଛି। ସେ ତ ସିଙ୍ଗାପୁରରେ ଅଛନ୍ତି ଆଉ ଏପଟେ ଫ୍ରାନ୍ସରେ ଅଛନ୍ତି। ସିଙ୍ଗାପୁର ଆଉ ସେପଟକୁ ସେପଟକୁ ଗଲେ ମିଶର ଫିସର ସବୁଆଡ଼େ।
ପ୍ୟାରିସ। ପ୍ୟାରିସ।
ହଁ।
ଆଇଫିଲ ଟାୱାରଟା ପ୍ୟାରିସ।
ଇକୋ ପାର୍କ ଭିତରେ ମ୍ୟୁଜିୟମ୍ ରହିଛି, ସପ୍ତ ଆଶ୍ଚର୍ଯ୍ୟ ରହିଛି, ରେନ୍ ଫରେଷ୍ଟ ରହିଛି, ଏମିତି ଅନେକ କିଛି ଆକ୍ଟିଭିଟି ରହିଛି। ଆପଣ ବୁଲାବୁଲି କରି ଦେଖିପାରିବେ। ଯେହେତୁ ଆମେ ଆଜି ଘରକୁ ଫେରୁଛେ, ଆମ ପାଖରେ ସମୟ ନାହିଁ ସବୁକିଛି ବୁଲିବା ପାଇଁ। କେବଳ ବାହ୍ୟ ପରିବେଶ ଟିକେ ବୁଲିକରି ଆମେ ଏବେ ଏଠାରୁ ବାହାରି ଯାଉଛେ। ଆମେ ବର୍ତ୍ତମାନ ବଡ଼ ବଜାର ଆଡ଼କୁ ଗସ୍ତ କରୁଛେ।
ପ୍ରଥମ ଥର କ୍ରିକେଟ ଖେଳାଯାଏ।
ଏଠୁ ବଡ଼ ବଜାର କେତେ ବାଟ ହବ ଭାଇ?
কত দূর হবে এখান থেকে কাকু বড় বাজার?
16 କିଲୋମିଟର।
16 କିଲୋମିଟର। ଆମେ ଭିତରେ ରୁମ୍ ନେଇଥିଲୁ, ମାନେ ବହୁତ ଭିତର। ଆମେ ଖାଲି ବାଟରେ ସେ ଶାହରୁଖ ଖାନର ଘର ଦେଖି ଦେଖିକା ଯାଉଛେ।
ଖାଲି ଶାହରୁଖ ଖାନ ଘର। ଏଟା କିଏ ଜାଣିଲା ଶାହରୁଖ ଖାନ କି ସତରେ କି ମିଛରେ?
ନାଇଁ, ସିଏ ରୁହନ୍ତି କ'ଣ ଆମର ଭାଇ କହିବା କଥା।
ନା,
ଆଉ ହରଭଜନ ସିଂ, ଶାହରୁଖ ଖାନ ସେ ଫ୍ଲାଟ୍ ଅଛି।
ସେଇଠି ତା ଫ୍ଲାଟ୍ ଅଛି
ସେମାନେ ଯେତେବେଳେ ଆସନ୍ତି ଏପଟକୁ, ହଁ, ସେମାନେ ରହିଯାଆନ୍ତି।
ଓ, କ୍ରିକେଟ ଯୋଉ ଖେଳ ହୁଏ।
ଆଉ ତମେ ଗୋଟେ ଏପଟରେ ଫ୍ଲାଟ୍ କିଣିଲେ ହୁଅନ୍ତାନି? ଆମକୁ ସୁବିଧା ହୁଅନ୍ତା।
ହଁ,
ହଁ, କ'ଣ କରୁନ ବାବୁ, ପଇସା କ'ଣ କରୁଛ ଏତେ?
ନିଶ୍ଚିନ୍ତ।
କଣ କରୁଛ?
ହଁ,
ସତ କଥା।
ଗୁଟୁନ ବାବୁ, ଦିଅ ମତେ କୋଟିଏ ଖଣ୍ଡେ ଟଙ୍କା ଦିଅନ୍ତୁ, ବେଶୀ ନୁହଁ।
ଗୋଟେ ଘଣ୍ଟା ଦେଲେ ହେଇଯିବ କାମ।
ବେଶୀ ଦେଲେ ମୁଁ ସେଇ ଫ୍ଲାଟ୍ଟା ନେଇନେବି।
ହଁ। ଆଚ୍ଛା, ସେ ଫ୍ଲାଟ୍ ଉପରେ କ'ଣ ସେଇଟା ସୁଇମିଂ ପୁଲ୍ ଅଛି ନା କ'ଣ?
ଓହୋ, କୋଉଟା ଶାହରୁଖ ଖାନ ସେ ଆଗରେ।
ଆଁ?
ସେ ଯେଉଁ ଫ୍ଲାଟ୍ ଉପରେ ସୁଇମିଂ ପୁଲ୍ ଅଛି।
ଉପରେ ହଁ, ତାର ସ୍କାଏ ସୁଇମିଂ ପୁଲ୍ ଅଛି।
ଏ ଭାଇ, ପଇସା ହେଲେ ସବୁ ହେଇପାରିବ ହେଲା, କିନ୍ତୁ ବାପା ମା ମିଳିବେନି।
ସବୁ ହେଇପାରିବ। ଠିକ, ସତ କଥା।
ଅଧିକ ପଇସା ହେଲେ ବି ଶାନ୍ତି ବି ମିଳିବନି।
ହଁ, ମିଳିବନି। ହଁ, ଠିକ କଥା।
ଶାନ୍ତି କଥା କ'ଣ କହୁଛ? ତମେ ଯୁଆଡ଼େ ଯାଉଥିବ ତମ ପଛରେ ଲୋକ ଗୋଡ଼ଉଥିବେ, ତମକୁ ତମ ଫ୍ରିଲି ଲାଗୁନଥିବ ନା।
ଏଇ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ମୁଁ ଆପୋଲୋ ହସ୍ପିଟାଲରେ ଦେଖିଥିଲି ସୌରଭ ଗାଙ୍ଗୁଲି।
ଆଚ୍ଛା,
ସିଏ ଯାଇଛି ତାର ରିଲେଟିଭ କିଏ ମେଡିକାଲରେ ପଡ଼ିଛି, ତାକୁ ଦେଖିବାକୁ, ଲୋକ ତାକୁ ଘେରିଗଲେ।
କ'ଣ ହେଲା?
ଏମିତି ଆଉ କ'ଣ, ବେଶୀ ପଇସା ଥିଲେ ବି ଶାନ୍ତି ନାହିଁ।
ହଁ,
ଶାନ୍ତି ନାହିଁ, ସତ କଥା। ଏଇ ଯୋଉ ଷ୍ଟାର ମାନେ କଣ ବାହାରକୁ କଣ ଖୁଲମ ଖୁଲା ଯାଇକି ଯାଇପାରୁଛନ୍ତି ନା?
ଷ୍ଟାର ମାନେ ବାହାରକୁ ତାଙ୍କ ଆଜାଦିରେ କିଛି କରିପାରୁନାହାନ୍ତି।
ଥଣ୍ଡା ଗୁପଚୁପ ଚାଟ ଖାଇପାରୁଛନ୍ତି? କିଛି ନାହିଁ, ଠିକ ନା ନାଇଁ?
ତାଙ୍କର ସବୁବେଳେ ସିକ୍ୟୁରିଟି ଭିତରେ ରହିବାକୁ ପଡେ।
ଗୁପଚୁପ ଚାଟ କିଛି ଖାଇପାରୁନାହାନ୍ତି।
ଏଇ ପଇସା ନଥିଲେ ବି ଶାନ୍ତି ନାହିଁ।
ଶାନ୍ତି ନାହିଁ, ସତ କଥା, ଶାନ୍ତି ନାହିଁ।
ଅଧିକ ପଇସା ହେଲେ ବି ମଣିଷ ଟେନସନ, ରାତିରେ ଶୋଇପାରୁନଥିବ।
ଅତ୍ୟଧିକ ପଇସା ହେଲେ ବି ଶାନ୍ତି ନାହିଁ।
ସେଇଥିପାଇଁ ଭଗବାନ ଇଏ କହୁଛନ୍ତି ମଝି ମଝିରେ ଚାଲ, ବାଲାନ୍ସିଂ ହେଇକି ଚାଲ ସବୁବେଳେ, ବାସ୍।
କେତେବେଳେ ଇଡି ରେଡ୍ କଲେଣି, କ'ଣ କଲେଣି, ବିଭିନ୍ନ ପ୍ରକାର। ହଁ, ଆମେ ଯେମିତି ଅଛେ ଭଲରେ ଅଛ, ଅଧିକ ଲୋଭ ଆମର ନାହିଁ।
ଆମେ ଯେମିତି ଅଛୁ ଭଲରେ ଅଛୁ, ନାହିଁ
ଖାଇବା ପିଇବା, ଟିକେ ବୁଲାବୁଲି କରିବା, ସୁଖ ଦୁଃଖ ସମସ୍ତଙ୍କ ସହିତ ହବା, ଏତିକି ଆମର ଈଶ୍ୱରଙ୍କ ପାଖରେ କାମନା।
ପରେ ଶାନ୍ତିରେ
ପଇସା ଯେତେ ବଢିବ, ଆପଣଙ୍କୁ ସେଇ ଅନୁସାରେ ଷ୍ଟାଟସ୍ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ସେଇ ଟାଇପ୍ର ଲୋକ ତୁମ ସାଙ୍ଗରେ ମିଶିବେ।
ପଡ଼ିବ। ସତ ମିଶିବେ, ସତ କଥା।
ଏଇଟା ନିରାଟ ସତ କଥା। ତମେ ଭାବୁଥିବ ଯେ ମୁଁ ଅଧିକା ପଇସା ପାଉଛି, ମୁଁ କିଛି ସଞ୍ଚୟ କରିବି, କ'ଣ କରିବି।
ସବୁବେଳେ ନିଜ ଲେବୁଲଟାକୁ ଆମକୁ ଜଗିବାକୁ ପଡ଼ିବ ଆଉ ନିଜର ଲେବୁଲଟା ଆଉ କେତେ କଣ ଅଛି, ବାସ୍ ବାଲାନ୍ସିଂ ରହିବାକୁ ପଡ଼ିବ, ନହେଲେ ନାହିଁ ସବୁ କିଛି ଭୁଲଭାଲ ହେଇଯିବ।
ହଁ, ତେଣୁ ଆମର ମୁଣ୍ଡ ଯେତିକି ଆମର କାମ ସେତିକି। ହଁ, ଭୁଲ ଭାଲ ହେଇଯିବ। ଭାଇ, ଆମେ ଶାଗ ପଖାଳ ଖାଇ ଖୁସି ଅଛୁ, ଶାନ୍ତି ଅଛୁ ନା କ'ଣ ଭାଇ?
ବାସ୍, ଖୁସି ଅଛି, ଶାନ୍ତି ଅଛି।
ହଁ, ନିଶ୍ଚିନ୍ତ।
ଭାଇ ଦେଖ, ବର୍ତ୍ତମାନ ଆମ ଏ ଯୋଉ କଥାବାର୍ତ୍ତା ହଉଥିଲେ, ଶାହରୁଖ ଖାଁ, ହରଭଜନ ସିଂ ଯୋଉ ଫ୍ଲାଟ୍ରେ ରୁହନ୍ତି, ସେଇ ଫ୍ଲାଟ୍ ପଡ଼ିଗଲା।
ହଁ, ଏ ବାଟ ଦେଇକି 5-6 ଥର ଗଲେଣି।
ଆମେ ଏଇ ବାଟ ଦେଇ 4 5 ଥର 6 ଥର ଗଲେଣି, ଯେହେତୁ ଆମେ ସେ ପଛରେ ରହୁଥିଲୁ। ସୂର୍ଯ୍ୟ ଅସ୍ତର ସୁନ୍ଦର ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛେ। ମଝିଟା ସୁଇମିଂ ପୁଲ ଆଉ ନା?
ସୁଇମିଂ ପୁଲ, ସେ ସୁଇମିଂ ପୁଲ ସେଇ ବାଟେ ଏପଟ ବିଲ୍ଡିଂରୁ ସେପଟ ବିଲ୍ଡିଂକୁ ବି ଯାଆନ୍ତି।
ହଁ, ଯାଆନ୍ତି। ଆଉ ହଉ, ପଇସା ପତ୍ର ରୋଜଗାର କର, ଏମିତିଆ ଫ୍ଲାଟ୍ କିଣି ରହିବ।
ସେଇଟା ଏଇଟା ବହୁତ କଷ୍ଟଲି ଫ୍ଲାଟ୍ ସବୁ ଏଇ ବିଲ୍ଡିଂରେ। ବିଲ୍ଡିଂଟା ହଉଛି ଆଟମୋସ୍ଫିୟର ତା ନାଁଟା ତ।
ଆଚ୍ଛା, ବହୁତ କଷ୍ଟଲି।
ଫ୍ଲାଟ୍ ସବୁ ବହୁତ କଷ୍ଟଲି।
ଶାହରୁଖ ଖାନ ତ ସେ ସୁଇମିଂ ପୁଲରେ ଗାଧଉଥିଲେ।
ଇଏ ତଳକୁ କେଡି କେଡି ଦେଖାଯାଉଛି, କିନ୍ତୁ ଉପରେ ବହୁତ ବଡ଼ ସୁଇମିଂ ପୁଲଟା ହେଇଥିବ।
ଉପରକୁ ପଡିଲେ ତ ପୁରା କଲିକତା ବାହାରିଯିବ।
ତାର ୟୁଟ୍ୟୁବରେ ଗୋଟେ ଟପ୍ ଭ୍ୟୁ ସଟ୍ ଅଛି, ଡ୍ରୋନ୍ ସଟ୍ ଗୋଟେ ଅଛି,
ହୁଁ,
ଆଚ୍ଛା,
ସର୍ଚ୍ଚ କଲେ ଦେଖିପାରିବେ ତା ଉପର ଭ୍ୟୁଟା।
ହଉ ହଉ।
ସେ ଯୋଉ ସୁଇମିଂ ପୁଲ ହେରିକା ସବୁ ଅଛି ନା, ସେଠିକି ସମସ୍ତେ କଣ ଯାଇପାରିବେ?
ଯାଇଛ?
ଯାହାର ସବୁ ଫ୍ଲାଟ୍ ଅଛି ସେମାନେ ଯିବେ।
ଯାଇପାରିବନି ନା।
ମୋର ଫ୍ଲାଟ୍ ଅଛି ସେଇଠି, ମୁଁ ଯିବି।
ଭାଇ, କି ଟ୍ରାଫିକ ଜାମ୍ ସନ୍ଧ୍ୟାବେଳେ! କ'ଣ କରିବା ଗୁଡୁନୁ?
ଏଇଠୁ ନ୍ୟୁ ମାର୍କେଟରେ, ବାସ୍ ନ୍ୟୁ ମାର୍କେଟ ପଳେଇବା।
ନ୍ୟୁ ମାର୍କେଟ ଯିବା? ହଉ ଚାଲ।
ଏ ତ ବହୁତ ଜାମ୍ ହେଲାଣି ଆଉ ପ୍ରବଳ ଜାମ୍ ଆହୁରି।
ପ୍ରବଳ ଜାମ୍, ଆମେ ଟ୍ରାଫିକରେ ଫସିକି ରହୁଛୁ ଭାଇ, ପ୍ରବଳ ଭିଡ଼। ଆଜି ଆମେ ଘରକୁ ଯେହେତୁ ଫେରିବୁ, କ'ଣ ଗୋଟା କିଣାକିଣି କରିକିରି ନେବା। ବଡ଼ ବଜାର ଯାଇଥାନ୍ତୁ, ଟାଇମ୍ ବି ହେବନି। 7:30ରେ ବସ୍ ଆମର ଛାଡ଼ିବ, 6:30 ପାଖାପାଖି ହେଇଗଲାଣି ଆମେ ଏତିକି ବାଟ ଆସିଲା ବେଳକୁ। ଭାଇରେ, ସନ୍ଧ୍ୟାବେଳେ ଦେଖନ୍ତୁ କି ଗହଳି ସବୁ ଚାରିଆଡ଼େ। ବଡ଼ ବଜାରରେ ଟିକେ ହୋଲସେଲିଂ ଟାଇପ୍ର ରହୁଛି, ଯାହା ଭାଇ କହିବା କଥା, ସେପଟେ ଟିକେ ରେଟ୍ ଟିକେ ଶସ୍ତା ମିଳିବ। ତଥାପି ଆମ ପାଖରେ ଆଉ ସମୟ ଯେହେତୁ ନାଇଁ, ଏଇପଟରେ ଟିକେ କ'ଣ ସପିଂ କରିବା ଯଦି ସୁବିଧା ହେଲା। ଏଇପଟକୁ ଚାଲ।
ଏଇ ଜାଗାଟା।
ହୁଁ।
ଏଇ ଜାଗାଟା।
ଏଇପଟେ ଦେଖିବା। ସେପଟେ ସେ ମସାଜର ମଜା ନେଉଛନ୍ତି ନାଇଁ କି? 50 ଟଙ୍କା ଠାରୁ ଆରମ୍ଭ କରି 500 ଯାକେ ବି ଅଛି। ବହୁତ ବଡ଼ ମାର୍କେଟଟା ମଧ୍ୟ ଏପଟେ ରହିଛି ନାଇଁ କି? ଶାଢ଼ୀ ଘରିକା ଦେଖିବା, ଡେଲି ୟୁଜ୍ ପାଇଁ ଶାଢ଼ୀ କଲିକତାରୁ ନେଇକିରି ଯିବା। ଆଉ ବହୁତ ପୋଷାକ ଦୋକାନ ଗୁଡ଼ିକ ରହିଛି, ସାର୍ଟ ପ୍ୟାଣ୍ଟ ଯାହା ବି ଆପଣ କିଣାକିଣି କରିବେ। ଏ ସବୁ ଡେଲି ୟୁଜ୍ ପାଇଁ।
मिक्स है कि भैया दाम डबल।
डायरेक्टर हूँ।
ये डायरेक्टर है, शॉर्ट फिल्म का प्रोड्यूसर डायरेक्टर है।
अच्छा, इसीलिए।
इसीलिए।
इसलिए डायरेक्टर हूँ माने ये मतलब नहीं कि साड़ी का दुकान में मैं आपको
आप बेफिक्र रहो, हम डबल दाम नहीं ले रहा आपसे।
ଶାଢ଼ୀ କିଛି କିଣା ହଉଛି, ଦେଖିକି ନବା ଦି ତିନିଟା ଖଣ୍ଡେ ଆଉ।
विलेन ज्यादा है, मूछ
कॉर्पोरेट में सप्लायर भी हूँ।
बड़ा देखो।
कॉर्पोरेट में सप्लायर भी हूँ मैं।
ତିନି ଚାରି ପ୍ରକାର ଭେରାଇଟି ସବୁ ଭାଇ ଦେଖାଉଛନ୍ତି।
ଦେଖନ୍ତୁ, ଆପଣଙ୍କର ଚଏସ୍ କୋଉଟା କୋଉଟା।
ଏଇଟା ବି, ଏଇଟା ବସିଯିବ ନା?
ये वाला तो ये वाला ना।
ଏ ବାଲା।
ये वाला पिंक वाला।
ଏଇଟା ବି ଭଲ ଲାଗୁଛି ନା କି? ହଁ, ବଢ଼ିଆ ଲାଗୁଛି। ये प्योर कॉटन है ना दादा?
Pure.
Pure cotton.
कोई बोलेगा इसमें मिक्स है, गारंटी बोल
डिजाइन।
गारंटी।
एकदम। इसलिए बोला आपको प्योर कॉटन।
ठीक है।
अरे ये हमको देख के समझ में आया।
और जो मिक्स था ना और जो मिक्स था वो भी हम आपको क्या पहले बोला था, इसमें मिक्स है।
मिक्स है।
बोल के बेच रहा है। झूठ क्यों बोलेगा? हमको दरकार नहीं है झूठ बोलने का। हम आपको बोल रहे हैं ये मिक्स है, ये प्योर है। वो मिक्स है, जो प्योर है वो प्योर है, बोल दो ना अगर आपको क्यों बोलना है? कंपनी का माल है ना, कंपनी का माल में हम लोग को देखने का दरकार ही नहीं है।
बढ़िया ଲାଗୁଛି ନା?
आएगा वही आएगा, जो आंचल होगा वही आंचल होगा। रोहित, गद्दी का तार बिठा के दिखा दो आराम से। माल जो लगेगा बोल देना।
ତା କত ଦାମ?
सेम सेम, यही सेम है दादा।
ସେମ୍ ସେମ୍ ହେ ଦାଦା। ଶାଢ଼ୀ କିଣା ବର୍ତ୍ତମାନ ଚାଲିଛି। ଆମେ ଦି ଭାଇ ଏପଟରେ ଅଛୁ ଆଉ।
ମୁଁ ତ ନାହିଁ।
ହେଁ, ତମେ ଶୋଇପଡ଼।
ये अलग डिजाइन।
ये अलग डिजाइन का है।
ठीक है।
हाँ।
नहीं तो बोला फिर वही डिजाइन क्यों खोला बार बार?
ये भी कॉटन है ना?
Same same.
Same. Bye bye.
आएगा ना, हम उठा
ବାଏ ବାଏ। ଗୁଡ଼ୁନୁ, କିଣା କିଣି ସରିଗଲା?
ସରିଗଲା।
ହଉ, ଶାଢ଼ୀ କିଣା ହେଇଗଲା। ଟିକେ ବାର୍ଗେନିଂ କରିକି ନେବେ। ମାଛ ଫାଛ ଅଛି ତଳେ।
ସେଇଠି ଯିବା।
ଏଇଟା ହେଉଛି ସାଙ୍ଗମାନେ, ଆମେ ଓଡ଼ିଆରେ କହିବା ମାଛ ମାଲିସ, ଓଡ଼ିଆରେ କହିବା ମାଛ ମାଲିସ।
ମାଛ ମସାଜ।
Fish massage. ଆଚ୍ଛା, ସେପଟେ ସବୁ ମାଛର ମାଲିସ ସବୁ ନେଉଛନ୍ତି। 120 ଟଙ୍କା ଅଛି ଆଉ 120 ଟଙ୍କା, 180, 240, 10 ମିନିଟକୁ 120 ଟଙ୍କା। ଗୁଡ଼ୁନୁ, ଘରକୁ ବାହାରିବା।
ବାହାରିବା।
ବସ୍ ଅଛି 7:30ରେ।
7:30। ଚାଲ।
ବାବୁଘାଟ।
ବାବୁଘାଟ।
ବାବୁଘାଟ ଆମକୁ ଆଜି ଛାଡ଼ିବନି।
ଛାଡ଼ିବନି।
ସମ୍ପର୍କ ଯୋଡ଼ି ଦେଇଛି ବାବୁଘାଟ। ଯାହା କଲିକତା ଜଣେଇ ଆମକୁ ଭଲ ଲାଗିଲା।
ବଢ଼ିଆ ଲାଗିଲା, ସତ କଥା।
କେବଳ କଲିକତାରେ ବୁଲିଲେ, ଆଉ କେବେ ଆସିଲେ ଏପଟ ଅଞ୍ଚଳକୁ, ଗାଁ ଏରିଆ ଗୁଡ଼ିକ ଯିବା।
ଯିବା।
ସେପଟ ଟିକେ ଭାଇଙ୍କର ବାଇକ୍ ଅଛି, ବାଇକ୍ରେ ସେପଟ ବର୍ଡ଼ର ଫର୍ଡ଼ର ଏରିଆ ଯୁଆଡ଼େ ସେପଟ କଭର ଟିକେ କରିବା କେତେବେଳେ ସମୟ ସୁବିଧା ହେଲେ। ଧର୍ମତାଲାରୁ ବିଦାୟ। ଏଥର ଖାଲି ବସ୍ରେ ଘରକୁ ଯିବା ଆଉ। ପଇସା ଗୁଡ଼ା ସବୁ ଆଙ୍ଗୁଠିରେ ସାଇଜ୍ କରି ରଖିଦେବେ।
କଲିକତା, କଲିକତା।
କଲିକତା, କଲିକତା।
ଗାଡ଼ି ଯୋଉଭଳିଆ ବସ୍ ଭଳିଆ କଲେ ଚାଲୁଛି, ଯେମିତି ଲାଗିବ ଘଷି ଘଷି ହେଇଯିବ, କିଛି ହବନି।
କିଛି ହବନି।
ଲାଗିବ ତ ତମ ପିଟି ହେଲା।
ବଢ଼ିଆ ସୁନ୍ଦର ପେଣ୍ଟିଂ ସବୁ ହେଇଛି।
ଆରେ, ତିନି ଠୋ, ତିନି ଠୋ।
ରେଡ଼ି।
ହଁ, ତିନି ଠୋ। ହଁ ଦାଦା, ହଁ। ଭଲ ବାବୁଘାଟ।
ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSRTC bus ଲାଗିଛି। ଏଇଟା କଲିକତାରୁ ବର୍ତ୍ତମାନ ଯିବ ଆମର କଟକ ଭୁବନେଶ୍ୱର ବୋଧେ ଯାଉଛି। ଆମେ ଯେଉଁ ବସ୍ରେ ଆସିଥିଲେ ତାଙ୍କର ଆଉ ଖଣ୍ଡେ ବସ୍ ଚାଲୁଛି। ସେ ଭାଇଙ୍କୁ ଫୋନ୍ କରିଥିଲି, ଆଉ ତାଙ୍କ ବଡ଼ ଭାଇଙ୍କ ସଙ୍ଗେ ଆଜି ଯିବା। ସେପଟରେ ଗୋଟେ ବସ୍ ଥୁଆ ହେଇଛି, ମସ୍ତ ବସ୍। ଗୁଡୁନୁ, ଏ ବସ୍ଟା ପୁରା ମସ୍ତ ହେଇଛି। ସବୁ ବସ୍ ଆପଣ ବାବୁଘାଟରୁ ପାଇପାରିବେ। ଓଡ଼ିଶା ପ୍ରାୟତଃ ଅନେକ ବସ୍ ଯାଉଛି ପ୍ରତ୍ୟେକ ଦିନ। ମିଳିଗଲା ଭାଇ, ଜୟ ଜଗନ୍ନାଥ। ଉଠିବା କେତେବେଳେ ଛାଡ଼ିବ? 8ଟା। ଆଉ ତାହେଲେ ଆମେ ଟିକେ ଜଳଖିଆ ଏଇଠି କରିଦେବୁ।
ଜଳଖିଆ ଖାଇଦେବେ ନା, ଯୋଉ ଘରେ ଖାଉଛନ୍ତି। ଏଇଟା ଚିକେନ, ଏଇଟା ମଟନ କହୁଛନ୍ତି ତ।
ଆଉ ବାଟରେ ରଖିବନି ଆଜ୍ଞା, ବାଟରେ ରଖିବନି ଟୋଟାଲି। ବାଟରେ କୋଉଠି ଟିଫିନ୍ ପାଇଁ ନନ୍ ଷ୍ଟପ୍।
ପରିସ୍ରା ପାଇଁ ରହିବ, ବର୍ଷା ପାଇଁ।
ଓ, ପରିସ୍ରା ପାଇଁ। ହଉ ହଉ, ତାହେଲେ ଖାଇଦେବା କ'ଣ ରୁଟି ଫୁଟି। ବସ୍ ଆମର ନନ୍ଷ୍ଟପ୍ ଛାଡ଼ିବ, ବାଟରେ କୋଉଠି ଖାଇବା ପାଇଁ ରଖିବ ନାହିଁ। ତେଣୁ ଆମର ଯିଏ ସାହୁ ବାବୁ ଅଛନ୍ତି, ସେ କହିଲେ ତମେ ଏଇଠି ଖାଇଦିଅ। ଯାହା ହଉ, ଏପଟେ ଏଇ ଯେଉଁ ଫୁଟପାଥର ଖାଦ୍ୟର ମଜା ନିଆହେବ। ତଡ଼କା ଚାଲିଛି ପ୍ରିପେୟାର। ସେପଟରେ ଅଣ୍ଡା ଝୋଳ। ସାଧା ତଡ଼କା କ'ଣ? ସାଧା ତଡ଼କା ତ? ଆଚ୍ଛା, ରୁଟି ସାଧା ତଡ଼କା। ଜଲ୍ଦି ଜଲ୍ଦି ଖାଅ, ବସ୍ରେ ଉଠ। ସେ ଭାଇ ଆମର କେଉଁଠି? ଅବିନାଶ ଭାଇ ବସିଲେ ସେପଟ। ହଉ ହଉ ଭାଇ, ଚାଲ। ଏଇପଟେ ଗୋଟେ ଲଗାଅ। ଲକ୍ଷାଧିକ ଲୋକ ମାନେ ଫୁଟପାଥରେ ଜୀବନ ବିତାଉଛନ୍ତି। ଗରମ ଗରମ ରୁଟି ସାଙ୍ଗକୁ ତଡ଼କା, ଗୋଟେ ଚଟଣି ଦେଇଛନ୍ତି ପିଆଜ ଚଟଣିଟା ଆଗେ ଲଗାଅ। ଚଟଣିଟା ଭଲ ଲାଗୁଛି। ଇଏ ଭାଇ ଆମର କେନ୍ଦ୍ରାପଡ଼ା ଆଳି ଲୋକ। ଆଜି ତମେ କେଉଁଥିରେ ଫେରିବ? ଡଲଫିନ୍ ରାଜନଗର ଯାଉଛି ନା ରାଜନଗର? ଡଲଫିନ୍ ବି ପାରାଦୀପ ଚାଲୁଛି। ପ୍ରତ୍ୟେକ ଦିନ କଲିକତା ଆମର ସେପଟରୁ ବସ୍ ଯାଉଛି, ଏପଟକୁ ବି ଯାଉଛି। ବଢ଼ିଆ ଲାଗୁଛି ଚଟଣିଟା, ବଢ଼ିଆ ଲାଗୁଛି ଚଟଣିଟା, ବଢ଼ିଆ ଲାଗୁଛି। ଖାଇ ପିଇ ଉଠିବେ, ବସ୍ କେତେବେଳେ ଛାଡ଼ିବ? 9ଟା ପରେ। ତମ 9ଟା ପରେ। କାମରେ ଆସିଥିଲେ ନା ସେମିତି ବୁଲାବୁଲି? ଓ, ଜିନିଷ ନେବା ପାଇଁ। କ'ଣ ଦୋକାନ ଫୋକାନ କରୁଛନ୍ତି ସେପଟେ? କ'ଣ ଷ୍ଟେସନାରୀ ଦୋକାନ। ପ୍ରତି ମାସରେ ଆସନ୍ତି ନା 2-4 ମାସ ଥରେ? ଫୁଟପାଥରେ ଜୀବନ, ଫୁଟପାଥରେ ଅନେକ ଲୋକ ଯେମିତି ଶୋଇ ପଡ଼ୁଛନ୍ତି। ବ୍ୟସ୍ତବହୁଳ ସହର ହେଉଛି କଲିକତା। ତାରି ଭିତରେ ଲକ୍ଷାଧିକ ଲୋକଙ୍କର ଯିବା ଆସିବା ଯେମିତି ଲାଗି ରହିଛି। ଆଉ ଖାଦ୍ୟର ମଜା ଯଦି ଦେଖିବା, ବହୁତ କମ୍ ଦାମରେ ମଧ୍ୟ ସେ ସୁବିଧା ଅସୁବିଧାରେ ରହିଛନ୍ତି, ସେ ଏଇସବୁ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି।
ପାଣି ଗୋଟେ ଆଇଲି।
ଅବିନାଶ, କ'ଣ ଭାତ? ଅବିନାଶଙ୍କର ଭାତ।
ନେଇଯିବ ଆମର।
ତଡ଼କାଟା ଭଲ ହେଇଛି। ତଡ଼କା ପ୍ରିପାରେସନ୍ ଭଲ ଅଛି, ପୁରା ଗରମ ଗରମ। ତା ସହିତ ଏଇ ଆମ୍ବ ଚଟଣି ଭାରି ଟେଷ୍ଟ।
ଆପଣ ଆସିଲେ ଯେଉଁ ସବୁ ଜାଗା ବୁଲିଥାନ୍ତେ, ସବୁ ଜାଗା ତ କଭର ହେଇପାରିଲାନି, ସମୟ କମ୍ ଥିଲା ହାତରେ। ତଥାପି ସେତିକି ସମୟରେ ଆପଣ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କୁ ପାଖରେ ପାଇ।
ଆଉ ଗୁଡୁନ ଭାଇ, ବାହାରିବା ଭାଇ। ଜୟ ଜଗନ୍ନାଥ ଭାଇ। ଆମର ଡଲଫିନ୍ ବସ୍ରେ ଯିବେ। ହଉ, ଛାଡ଼ିବ କେତେବେଳେ? 8:45।
ଆଉ ତାପରେ ଶୀତ ସିଜନରେ ମୁଁ ଆପଣଙ୍କୁ କହିଥିଲି, ଶୀତ ସିଜନ ଆସନ୍ତୁ, ଫ୍ୟାମିଲି ନେଇକରି, ଧନକୁ ଲିଟିଲକୁ ସମସ୍ତଙ୍କୁ ନେଇକି ଆସନ୍ତୁ।
ଯୋଉଟା ବାକି ରହିଛି ଆମର ସାଇନ୍ସ ସିଟି ହଉ, ଇକୋ ପାର୍କର ସେପଟ କିଛି ଭିଉଟା ସେ ତାଙ୍କ ପାଇଁ ସବୁ ରଖା ହେଇଛି।
ସବୁ ବାକି
ଆଉ ଆମେ ବୁଲିଗଲେ ହବନି। ହଁ, ଅଲିପୁର ଜୁ ଅଛି, ବୁଲାବୁଲି କରିବା।
ଆଉ ଆପଣ ଯାଇକି ପହଞ୍ଚି ମୋତେ କଲ୍ କରିବେ, ଭଲରେ ପହଞ୍ଚିଲେ।
ହଉ।
କିଛି ଆବଶ୍ୟକ ନାହିଁ, ତୁମେ ଯାଅ। ଏଠି କୌଣସି ଆଲୋଚନା କର ନା, ଯାଇକି ସେଠି ବସ, ଚାଲ।
କଲିକତାରୁ ଆମେ ବହୁ ବାଟ ପଳେଇ ଆସିଲେଣି। ଆରେ ଗୁଡୁନ, ଏଟାରେ କ'ଣ ମେଳା ଫେଳା ପଡ଼ିଛି ନା କ'ଣ ରେ? ମେଳା ପଡ଼ିଛି, ରାମଦୋଳି ହରିକା ପଡ଼ିଛି। ପାଣି ବୋଟଲଟା ଦେଇଛ ତ? ପାଣି ବୋଟଲ
ଦେଇଛି, ଦେଇଛି, ଦେଇଛି। ସବୁ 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 ତମେ ତ ନେଇଛ ସବୁ।
ଆଉ ଘଣ୍ଟାଏ ବାଟ ତୋର ଅଛି, ଯା ଗୁଡୁନ ଯା। ଭୋରୁ ଭୋରୁ ଆମେ ଆସିକିରି ଚଣ୍ଡିଖୋଲରେ ଓହ୍ଲାଇ ପଡ଼ିଲୁ। ଏବେ ଜଣେ ସାନ ଭାଇଙ୍କ ସଙ୍ଗେ ମୁଁ କେନ୍ଦ୍ରାପଡ଼ା ଅଭିମୁଖେ ବାଇକ୍ରେ ଯାତ୍ରା କରୁଛି। ସୁନ୍ଦର ପରିବେଶ ରହିଛି। କଲିକତାର ବିଭିନ୍ନ ଅଞ୍ଚଳ ଆମେ ବୁଲିଲେ, ବହୁତ ଜାଗା ମଧ୍ୟ ବାକି ରହିଗଲା। ଅତ୍ୟଧିକ ଗରମ ହେଉଥିବାରୁ ଏ ଟ୍ରିପ୍ଟା ବହୁତ କଷ୍ଟରେ ମଧ୍ୟ ଆମକୁ କରିବାକୁ ପଡ଼ିଲା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାଙ୍ଗମାନେ ଦେଖାହେବ। ମୁଁ ଆସି ଘର ପାଖାପାଖି ଅଞ୍ଚଳରେ ପହଞ୍ଚି ଗଲିଣି। ସାଙ୍ଗରେ ଆସିକିରି ଏବେ ପହଞ୍ଚୁଛି, ପାଖାପାଖି 7ଟା ହେଇଗଲାଣି।